କ'ଣ ପାଇଁ ଆଜି ମେୟରଙ୍କୁ ଦେଖା କରିବାକୁ ଯାଇଥିଲ ସୁଲୋଚନା?
ମେୟରକୁ ଦେଖା କରିବା ପାଇଁ ଆସିଥିଲୁ, ଆମକୁ କିଛି ମିଳୁନି।
କ'ଣ ମିଳୁନି?
ଯୋଉମାନେ ଅନ୍ୟ ଲୋକ ଏଇ ଯୋଉ ବସ୍ତି ଘର ପାଇଁ ଉଷା ସର୍ଭେ ଘର ଆମକୁ ମିଳୁନି।
ସେଠି
ଆମେ ବହୁତ ପୁରୁଣା ଲୋକ, 50 ବର୍ଷର ଲୋକ ଆମେ। ଅନ୍ୟ ଲୋକମାନେ ଆସିକି ନେଉଛନ୍ତି, ଆମେ ସେଇ ଅଭିଯୋଗ କରିବା ପାଇଁ ମେୟରକୁ।
କ'ଣ ଅଭିଯୋଗ କ'ଣ? ସେଠି ଅନ୍ୟ ଲୋକ କେତେଟା ଘର କ'ଣ ପାଇଛନ୍ତି ଆପଣ?
ହଁ, 40 ଖଣ୍ଡେ ହେବେ।
ସେ କୋଉ କୋଉ ଏରିଆ ସବୁ ଆସି ରହୁଛନ୍ତି ସେଠି?
ସେ ସବୁ କୋଉ କୋଉ ଏରିଆର ରହିଛନ୍ତି ଆସିକିରି ବାହାର ଲୋକ ଆଉ।
ଆପଣ ତାହେଲେ
ଦିଆହେଇଛି, ମ୍ୟାଡ଼ାମକୁ ଦିଆହେଇଛି, ସବୁ ଲେଖା ହେଇକିରି ସିଏ।
ମ୍ୟାଡ଼ାମ କ'ଣ କହିଲେ ଆପଣ? କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ତ।
ଆଜି କାମ କରେ କାର୍ଯ୍ୟାନୁଷ୍ଠାନ।
ଆଜି କାମ କରିବେ, ଯାହା କରିବେ।
କେତେବେଳେ କ'ଣ କହିଲେ?
11ଟା ବେଳକୁ କହିଛନ୍ତି ଅଫିସ୍ ଯିବା ପାଇଁ, କହିଲେ ଆମେ ଲୋକ।
ଯଦି ଆପଣଙ୍କୁ ଘର ନ ମିଳିଲା, କ'ଣ ଆପଣ ତାପରେ ପୁଣି ପଦକ୍ଷେପ କ'ଣ?
ସିଏ କ'ଣ ନେବେ? ଆମେ ତ ଆସିଥିଲୁ।
ଆମେ ତ ଆସିଥିଲୁ ତାଙ୍କୁ ଗୁହାରି କରିବା ପାଇଁ, ସେ ତେଣିକି ଯାହା କରିପାରିବେ। ଆଉ ଆମ ହାତରେ କ'ଣ ଅଛି? ଆମେ ଗୁହାରି କରିବା କଥା ଗୁହାରି କରିଦେଲୁ, ସେ ତେଣିକି ତାଙ୍କ ଇଚ୍ଛା।
ଆଗରୁ ଆ ଉପରେ ମେୟରଙ୍କ ସହିତ କଥାବାର୍ତ୍ତା ହେଇଥିଲେ?
ହେଇଥିଲୁ।
କ'ଣ କହିଥିଲେ ସେତେବେଳେ?
ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ମିଳିବ, ଫେଜ୍ ବାଇ ଫେଜ୍ ଆସିବ। ଏ ପଟା ପାଇବାକୁ ଗଲେଣି, ଆମର କିଛି ନାହିଁ। ଆମେ ଏତେ ପୁରୁଣା ଲୋକ।
ପଟା ଦିଆହବ, ଆମର କିଛି
ଜାଗା ବିଷୟରେ ଯେଉଁ ସର୍ଭେ ହେଇଥିଲା, ସେଥିରେ ବହୁତ ବାହାର ଲୋକଙ୍କର ନାଁ ଅଛି, ଘୋଟାଲା ହେଇଛି, ଆମର ନାଁ ନାହିଁ। ମୁଖ୍ୟମନ୍ତ୍ରୀ ପଟ୍ଟା ଦେବେ 28 ତାରିଖ ଦିନ। ଯେଉଁ 11 ଜଣ ଯିବେ, 11 ଜଣ 7 ଜଣ ହେଉଛନ୍ତି ବାହାର ଲୋକ, 4 ଜଣ ହେଉଛନ୍ତି ଆମ ସାହି ଲୋକ। ସେଇ କଥା ଆମେ ମେୟର ପାଖକୁ ଆସିଥିଲୁ ଆମ ଅଫିସରେ ଜଣେଇବା ପାଇଁ।
ଆଗରୁ ଅଭିଯୋଗ ଜଣେଇଥିଲେ କି ମେୟର?
ଜଣେଇଥିଲୁ, ସେ କହିଲେ ହଁ ଆସିବ, ତ ଆସିଲାନି ବୋଲି ଆମେ ଫେର ଆସିଲୁ। ଆଉ ସେ ଆମେ କହିଲେ ନାଇଁ, ସମସ୍ତଙ୍କୁ ଆସିବ, ଯେଉଁମାନେ ବାହାର ଲୋକ ପକେଇଛନ୍ତି ମୁଁ ଅଫିସରେ ପଠେଇକି ତାଙ୍କୁ ସବୁ କାଟିବି, ତାଙ୍କ ନାଁରେ କେସ୍ କରିବି।
ବାହାର ଲୋକ କେତେ ଜଣ ତା ଭିତରେ?
ବାହାର ଲୋକ ଅଛନ୍ତି 32 33 ଜଣ ଅଛନ୍ତି। ସେମାନେ ଘର ଦ୍ୱାରା କିଛି ନାହିଁ ସେଠି। କିଏ ଶଳାରେ ପକେଇଛି, କିଏ ଭିଣରେ ପକେଇଛି, କିଏ ସଡ଼ୁରେ ପକେଇଛି, କିଏ ଶାଶୁରେ ପକେଇଛି, ଏମିତି କିଏ ନୟାଗଡ଼, ବ୍ରହ୍ମପୁର, ଖଣ୍ଡପଡ଼ା, କଳାପଥର ଏଇଭଳିଆ ଲୋକ ଆସି ପକେଇଛନ୍ତି। ଆମେମାନେ କିଛି ପାଇନୁ।
ତାହେଲେ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ସେଇଟା କଲୁ, ଆମକୁ ଦିଆଯାଉ ଆଜ୍ଞା, ଏମାନଙ୍କୁ କଟାଯାଉ, ଆମକୁ ଦିଆଯାଉ। ମ୍ୟାଡ଼ାମ୍ କହିଲେ, ଶୁଣିଲେ ଆମ କଥା, କହିଲେ ମୁଁ ଅଫିସର ପଠେଇକି ପୁରା ତଦନ୍ତ କରିବି ସବୁ। ଯେଉଁମାନେ ବାହାର ଲୋକ ପକାଉଛନ୍ତି, ଏଠି ରହୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କ'ଣ କହିବେ, ଆଜି ମେୟରଙ୍କ ଘରକୁ ଆଇଥିଲେ ଏତେ ସଂଖ୍ୟା ଲୋକ?
ଘରକୁ ଆସିବାର ଅଭିପ୍ରାୟ ଏଇକି ଯେ ଆମେ ରହିଲୁ 20, 30, 40, 50 ବର୍ଷ ହେଲା ସବୁ ଆମେ ରହିଲୁ।
କୋଉ ଜାଗାରେ, କୋଉ ବସ୍ତି?
ଆମେ ହେଲୁ ନୟାପଲ୍ଲୀ ବାଲିତୋଟା ସାହି ବସ୍ତିରେ, 38 ନମ୍ବର ୱାର୍ଡ, ନୀଳକଣ୍ଠ ନଗର ଆମେ ରହିଲୁ। କିନ୍ତୁ ଦେଖିଲା ବେଳକୁ ଆମର ନାଁ ନାହିଁ, ଅଥଚ ବାହାର ଲୋକଙ୍କର ନାଁ ତା ଭିତରେ ଏଣ୍ଟ୍ରି ହେଇକି ତାଙ୍କୁ ପଟ୍ଟା ମିଳିବା ଉପରେ ହେଲାଣି, କିନ୍ତୁ ଆମର ପଟ୍ଟା ପାଉତି କିଛି ଦରକାର ନାହିଁ।
ଅର୍ଥ ବିୟୋଗ। ଆ ଉପରେ କର୍ପୋରେଟର ସହିତ କିଛି କଥା ହେଇଥିଲେ କି ମେୟର କି ଉପର ଅଧିକାରୀ ମାନେ?
ୟା ସାଙ୍ଗରେ କର୍ପୋରେଟର ସାଙ୍ଗେ କଥା ହେଲୁ।
କର୍ପୋରେଟର ନାଁ କଣ?
କହିଲେ, କର୍ପୋରେଟର ହେଲେ ଆମର ହଁ, ପଦ୍ମଜା ପ୍ରିୟଦର୍ଶିନୀ ଜେନା।
ପଦ୍ମଜା ପ୍ରିୟଦର୍ଶିନୀ।
ସିଏ କହିଲେ ଯେ ବର୍ତ୍ତମାନ ତମେ ଆମର ଫେଜ୍ ବାଇ ଫେଜ୍ ଆସିବ, ତମକୁ ତ ଗୋଟେ ଫେଜ୍ ଆଇଛି, ଆଉ ବର୍ତ୍ତମାନ ଫେଜ୍ ଆସିବ, ତମେ ଅପେକ୍ଷା କର। ଅପେକ୍ଷା କଲା ଆସିକି ବର୍ତ୍ତମାନ ପଟ୍ଟା ଦିଆହେବ 28 ତାରିଖରେ, କିନ୍ତୁ ଦେଖିଲା ବେଳକୁ ଆମର ଗନ୍ଧ କିଛି ନାହିଁ।
ସେଥିପାଇଁ
ସେଥିପାଇଁ ଆମେ ଅଭିଯୋଗ କରିବାକୁ ଆସିଲୁ ଆମ ମେୟରଙ୍କ ପାଖକୁ ଯେ କର୍ପୋରେଟର ତ ବୁଝିପାରିଲେନି, ମେୟର ବୁଝିଲେ ଆଉ କ'ଣ, ଏ ହେଉଛି କଥା ଆଉ କଣ।